ସାଙ୍ଗମାନେ, ଘରେ ଆଜି ତିଆରି ହେଉଛି ଆଚାର। ଆମ୍ବ ଶୁଖା ହେଇକି ଆଉ ତାକୁ ଗୁଡ଼ ମାଧ୍ୟମରେ ଜରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଥିଲି ଚାଲିବା ପାଇଁ, ଚାଲିବାକୁ ବି ଯାଉଛି। ଆଜି ସାଙ୍ଗମାନେ ଲାଗୁଛି ପ୍ରବଳ ଖରା ହେବ, ବର୍ତ୍ତମାନ ଖରା ତାଉ ପ୍ରବଳ। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଘରେ ଆଜି ତିଆରି ହେଉଛି ଆଚାର। ଆମ୍ବ ଶୁଖା ହେଇକି ଆଉ ତାକୁ ଗୁଡ଼ ମାଧ୍ୟମରେ ଜରା ହେଉଛି। ଗୁଡ଼, ସୋରିଷ ତେଲ, ପୁରା ଆଚାର ରେଡ଼ି। ଜିରା ଲଙ୍କା ଗୁଣ୍ଡ, ବଢ଼ିଆ ରେସିପି ଚାଲିଛି। ଦେଶୀ ଚୁଲାରେ ଚାଲିଛି। ନିଆଁ ଟିକେ ଖୋଜୁଥିଲା, ତାଉ ଖୋଜୁଛି।
ଟିକେ ଚୁଲି ଲିଭି ଯାଉଛି।
ଆଉ ରେଡ଼ି। ଆଉ କେତେ ସମୟ ବସିବ?
ଆଉ 5 ମିନିଟ୍ ଖଣ୍ଡେ ବସିବ।
ହେଲେ ହେଲା। ଏ ବର୍ଷ ବର୍ଷ ରହିବ ଖଟା?
ରହିବ, ହଁ।
ଆଚ୍ଛା, ଅତି ସୁନ୍ଦର ରେସିପିଟା ଘରେ ତିଆରି ଚାଲିଛି। ଆଉ ଯେମିତି ବର୍ଷେ ରହିବ ତା ପାଇଁ ଯୋଗାଡ଼ ଚାଲିଛି। ସାଙ୍ଗମାନେ, ଆଜି ହଠାତ୍ ଆମ ଗାଁ ପାଖ ଛକରେ, ହନୁମାନ ଛକରେ ସ୍ତ୍ରୀ ଲୋକ ଗଦା ହେଇଥିଲେ। ଆଉ ମୁଁ ଦେଖିଲା ବେଳକୁ ତାଙ୍କର ଗୋଟେ ବଡ଼ ରାଲି ଚାଲିଥିଲା। କ'ଣ ରାଲି ମୁଁ ବି ବୁଝିପାରିଲିନି, କିନ୍ତୁ ବହୁତ ବଡ଼ ରାଲି ଚାଲିଥିଲା। ଆଉ ପୋଲିସ ବି ପ୍ରୋଟେକ୍ସନ୍ ଆସିଥିଲେ, ଯେହେତୁ ମହିଳାମାନେ ରାଲି କରୁଥିଲେ। ହାରାହାରି ବହୁତ ପୋଲିସ ଭାଇ ଆସିଥିଲେ, ବହୁତ ମାଆ ମାନେ ବି ଆସିଥିଲେ। ଆଉ ରାଲି ମାନେ ମୁଁ କିଛି ବି ଜାଣିପାରିଲିନି କ'ଣ, କିନ୍ତୁ ଶହ ଶହ ସ୍ତ୍ରୀ ଲୋକ ଆସି ଗଦା ହେଇଥିଲେ। ଦେଖନ୍ତୁ କେତେ ବଡ଼ ଲାଇନ୍ ଆଉ କେତେ କେତେ ମାଆ ମାନେ ଆସିଛନ୍ତି ଆଉ ରାଲି କରୁଛନ୍ତି। କ'ଣ ପାଇଁ ରାଲି କରୁଛନ୍ତି ମୁଁ ବି ଜାଣିପାରୁନି। ପ୍ରବଳ ମାଆ ମାନେ। ଆଉ ପୁରା ଆଜି ରାସ୍ତା ପୁରା ଜାମ୍ ହେଇଯାଇଥିଲା କିଛି ସମୟ ପାଇଁ ମାଆମାନଙ୍କ ରାଲିରେ। ଆଉ ହଠାତ୍ ଆମେ ବୁଝିପାରିଲୁନୁ କ'ଣ ପାଇଁ ରାଲି ଚାଲିଥିଲା। ଆଉ ମାଆମାନେ ତାଙ୍କ ଦାବି ପୂରଣ କରିବା ପାଇଁ ପୁରା ଛୋଟକାଟିଆ ରାଲି କରୁଥିଲେ। ହାରାହାରି ଶହ ଶହ ହଜାର ହଜାର ମାଆମାନେ ରାଲିରେ ଯୋଗ ଦେଇଥିଲେ। ଯାହା ହଉ, ଆଜିକାଲି କିଛି ବି କରିବା ପାଇଁ, ଅଧିକାର ମାଗିବା ପାଇଁ ସମସ୍ତେ ହକଦାର। ମାଆମାନେ ତାଙ୍କର ଛୋଟକାଟିଆ ରାଲି ଚଲେଇଛନ୍ତି। ମୋ ବୋଉ ଭାଗବତ ପଢ଼ୁଛି, ମୋ ପୁଅ ତା ପାଖରେ ବସି ଶୁଣୁଛି। ଆଉ ଛୋଟ ଛୁଆ କଥା, ତାର ଭାଗବତ ପାଖରେ ବସିଛି। ମୋ ବୋଉ ତାର ଭାଗବତ ପଢ଼ୁଛି।
ନାନା ବିଚିତ୍ର ବେଶ ହୋଇ ଦେଶରେ ନଟବର ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ। ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପ୍ରଜନେ ପ୍ରାୟ ଚକ୍ଷୁଦ୍ୱାରେ ଜୁହାକି ଲିହିବ ଶରୀରେ ଆଘ୍ରାଣ କରିନା ଶବ୍ଦରେ ଆଣି ଭିଡ଼ିବେ ବେନି କରେ। ଏମନ୍ତ ହୋଇ ଉର୍ବେଗ ଅଗ୍ନି କି ଶ୍ଲେଷନେ ପତଙ୍ଗ। ଯେ ମନ୍ତ ଶୁଣୁଥିଲେ କନେ ପ୍ରତ୍ୟେକ ଦେଖିଲେ ନୟନେ କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ। ଏକ କୁଆରେ କହ ନାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ ଏବେନି ବସୁଦେବ ସୁତେ ଭାର ନିବାରିବା ନିମନ୍ତେ ବିଷ୍ଣୁର ଅଂଶ ଜାତ ହୋଇଲା ଲୁଚାଇ। ଉପତେ ପାଇ ଏତେ ଦିନ ବଢ଼ିଲା ନନ୍ଦର ଭୁବନ। ଏହି ବାଳକ 3 ଦିନ ଶୋଷିଲା ପୂତନା ପରଣ। ପାଦେ ଶକଟା କଲା ଚୂର ନାସିଲା ତୃଣାବର୍ତ୍ତ ବୀର ଅଘା ଧେନୁକାକେ ଶିବକ ଅବସ୍ଥା ମାୟାବୀ ସନ୍ଧ୍ୟା ରୂପ କାଳିୟ ଘଉଡ଼ିଲା ବଳେ ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପ ଶ୍ରୀ ବନ ନଳୁଅଛି ତାରି ଇନ୍ଦ୍ରର ଦର୍ପ କଲା ଚୂର କରେ ତୋହିଲା ଗିରିବର।
ସପତ ଦିନ ବରସିଲା ଏହାର କରେ ଗିରି ଥିଲା ଗୋପୀଏ ଚାହିଁ ଏକ ମୁଖ ଖଣ୍ଡିଲେ ଜନ୍ମବନ୍ଧ ରୂପ। ଯାଦବ ବଂଶ ଏ ରଖିବ ଅବନୀ ଭାରା ଉଷା ଶିବ ଦେଖ ଏ ରୋହିଣୀ କୁମର କୋଟି କନ୍ଦର୍ପ ପଟାନ୍ତର। ଆଗେ ହୋଇଲା ଗୋପେ ଜାତ ଏହାର ବଳ ଅପ୍ରମିତ ଯୁଦ୍ଧେ ପ୍ରଳମ୍ବ ନାଶ କଲା ବସା ଧେନୁକା ସମାରିଲା। ଏମତ କହୁ କହୁ ଜନେ ବାଜିଲା ବୀର ତୁଳମାନ। ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ ତୁମ୍ଭେ ଯେ ରାମ ବନମାଳୀ ବୋଲାଅ ବାହୁ ଯୁଦ୍ଧେ ବଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି ଦେଖିବେ ଯୁଦ୍ଧ କୌତୁକ ରାଜାଏ ଅଛନ୍ତି ଅନେକ। ପ୍ରଜାଏ ରାଜାଙ୍କୁ ମନାଇ ଭୋଗ କରନ୍ତି ସୁଖେ ମଇ ବସନ୍ତି ରାଜାର ସମୀପେ ବୋଲନ୍ତି ଧନ୍ୟ ଇହ ଲୋକେ। ରାଜାର ନୁହନ୍ତି ଯେ ପ୍ରିୟ ତାହାଙ୍କ ସୁଖ କାହିଁ କହ ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ। ଦେହରେ ଘଷି ରଙ୍ଗ ମାଟି ଲଲାଟେ ଘୁଙ୍ଗୁରାର ପାଟି ଏକ ଆରେକ ବାହୁ ବଳେ ମାଲ ବିନ୍ଧାଣ କୌତୂହଳେ।
ଅତି ସୁନ୍ଦର ସାଜସଜା ସବୁ। ବର କାର ଯାଉଛି, ଅତି ସୁନ୍ଦର ଲାଗୁଛି।